ସମୟରେ ଛୋଟ ପିଲାମାନେ ହାତରେ ନେଲ୍‌ପଲିସ୍ ଲଗାଇଥିବା ଆପଣ ଦେଖିଥିବେ। ମାଆମାନେ ଗେହ୍ଲାରେ କିମ୍ବା ପିଲାଙ୍କ ଜିଦ୍ ଯୋଗୁଁ ନେଲ୍‌ପଲିସ୍ ଲଗାଇ ଦିଅନ୍ତି। ହେଲେ ଛୋଟ ପିଲାଙ୍କୁ ନେଲ୍‌ପଲିସ୍ ଲଗାଇବା କେତେ ସୁରକ୍ଷିତ ଆପଣ ଜାଣନ୍ତି କି? ଡାକ୍ତରଙ୍କ କହିବା ଅନୁଯାୟୀ ନେଲ୍‌ପଲିସ୍‌ରେ ଥିବା କେମିକାଲ ପିଲାଙ୍କର ଅନେକ କ୍ଷତି କରିଥାଏ। ତେଣୁ ସେମାନଙ୍କଠାରୁ ନେଲ୍‌ପଲିସ୍‌କୁ ଦୂରେଇ ରଖିବା ଉଚିତ। ତାହେଲେ ଆସନ୍ତୁ ଜାଣିବା ନେଲ୍‌ପଲିସ୍ କ'ଣ କ୍ଷତି କରିଥାଏ। ନେଲ୍‌ପଲିସ୍‌ରେ ଟଲୁଇନ୍, ଫର୍ମାଲଡିହାଇଡ୍ ଓ ଡାଇବ୍ୟୁଟାଇଲ୍ ଫ୍ୟାଲେଟ୍ ପରି କେମିକାଲ ସବୁ ରହିଥାଏ। ଏଗୁଡ଼ିକ ନେଲ୍‌ପଲିସ୍‌ର ଟେକ୍ସଚରକୁ ବଜାୟ ରଖିବା ସହ ଏହାକୁ ଶୁଖିବା ଓ ନଖରେ ଲାଗି ରହିବାରେ ସାହାଯ୍ୟ କରେ। ସାଧାରଣତଃ ଛୋଟ ପିଲାମାନଙ୍କର ବାରମ୍ବାର ପାଟିରେ ହାତ ଦେବାର ଅଭ୍ୟାସ ଥାଏ। ତେଣୁ ଏହି କେମିକାଲ ଯଦି ପିଲାଙ୍କ ପାଟି ଓ ପେଟକୁ ଯାଏ, ତାହେଲେ ସେମାନଙ୍କଠାରେ ନ୍ୟୁରୋ ଓ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ନେଲ୍‌ପଲିସ୍‌ରେ ଫଥାଲେଟ୍ସ ନାମକ ଅନ୍ୟ ଏକ ତୈଳାକ୍ତ ରାସାୟନିକ ପଦାର୍ଥ ରହିଛି, ଯାହା ଆଖି ଓ ମୁହଁର ସ୍ପର୍ଶରେ ଆସିଲେ ସଂକ୍ରମଣ ହେବାର ଆଶଙ୍କା ବଢ଼ିଥାଏ। ଏହା ଫଳରେ ନାକ ଓ ଗଳାରେ ସଂକ୍ରମଣ ହେବାର ବି ଆଶଙ୍କା ରହିଛି। ସେହିପରି ନେଲ୍‌ପଲିସ୍‌ରେ ନ୍ୟୁରୋଟକ୍ସିନ୍ ଭଳି ବିଷାକ୍ତ ପଦାର୍ଥ ମିଶାଯାଇଥାଏ, ଯାହା ସିଧାସଳଖ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏହି କେମିକାଲଗୁଡ଼ିକ ଅନେକ କ୍ଷତିକାରକ ହୋଇଥିବାରୁ କିଛି କମ୍ପାନୀ ନେଲ୍‌ପଲିସ୍‌ରେ ଏଗୁଡ଼ିକର ବ୍ୟବହାର କମ୍ କରିଦେଇଛନ୍ତି। ହେଲେ ଏବେ ବି କିଛି ନେଲ୍‌ପଲିସ୍‌ରେ ଏହି କେମିକାଲଗୁଡ଼ିକ ରହୁଛି। ବିଶେଷ କରି ଶସ୍ତା ଓ ନକଲି ନେଲ୍‌ପଲିସ୍‌ରେ ଏଗୁଡ଼ିକୁ ଅଧିକ ବ୍ୟବହାର କରାଯାଏ। ସବୁଠୁ ଭଲ, ଛୋଟ ପିଲାଙ୍କ ହାତରେ ନେଲ୍‌ପଲିସ୍ ଲଗାନ୍ତୁ ନାହିଁ। ଯଦି ଲଗାଉଛନ୍ତି, ତାହେଲେ ୱାଟର ବେସ୍ଡ ବା ଜଳ ଆଧାରିତ ନେଲ୍‌ପଲିସ୍ ଲଗାନ୍ତୁ। ଏଥିରେ କ୍ଷତିକାରକ କେମିକାଲ ନଥାଏ। ବଜାରରେ ଅନେକ ବ୍ରାଣ୍ଡର ନନ୍ ଷ୍ଟିକି ଓ ଅର୍ଗାନିକ୍ ନେଲ୍‌ପଲିସ୍ ମିଳୁଛି। ସେଗୁଡ଼ିକ ବିଶେଷ ଭାବେ ପିଲାଙ୍କ ପାଇଁ ହିଁ ତିଆରି ହୋଇଥାଏ।